ହେ ଗାର୍ଡେନର୍ସ, ମୁଁ ପାୟଲ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ। ଆଜି ଆମେ ସଫ୍ଲେରା ଅଥବା ଅମ୍ବ୍ରେଲା ପ୍ଲାଣ୍ଟ ବିଷୟରେ ଜାଣିବା କିଛି ଜରୁରୀ ଟିପ୍ସ, ଯାହାଦ୍ୱାରା ଗଛଟି ପୁରାପୁରି ବର୍ଷ ସାରା ହେଲ୍ଦି ରହିବ। ଏହି ପ୍ଲାଣ୍ଟଟି ଦୁଇ ପ୍ରକାରର ଅଟେ। ଗୋଟେ ପ୍ଲାଣ୍ଟର ପତ୍ରଗୁଡ଼ିକ ଖାଲି ସବୁଜ ରହିଥିବା ବେଳେ ଅନ୍ୟ ପ୍ଲାଣ୍ଟର ପତ୍ର ଦୁଇ ପ୍ରକାର ରଙ୍ଗର ହୋଇଥାଏ। ଆପଣ ଦେଖିପାରୁଥିବେ, ମୋ ପାଖରେ ଡୁଆଲ୍ କଲର୍ ପତ୍ରର ପ୍ଲାଣ୍ଟଟି ଅଛି ଏବଂ ଏହାର ଅବସ୍ଥା ଏବେ ବହୁତ ଖରାପ ହୋଇଯାଇଛି। ତେବେ କିପରି ଗଛଟିକୁ ପୁଣି ଥରେ ହେଲ୍ଦି କରିବି, ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଏବଂ ସମସ୍ତ ଟିପ୍ସ ଭିଡ଼ିଓର ଲାଷ୍ଟରେ ମଧ୍ୟ ଦେଖିପାରିବେ। ଏହି ଗଛଟିର ଏପରି ଅବସ୍ଥା ଅତ୍ୟଧିକ ଖରା ହେବା ଯୋଗୁଁ ହୋଇଅଛି। ଏହାକୁ ବହୁତ କଷ୍ଟରେ ଖରାଦିନ ଗୁଡ଼ିକରୁ ବଞ୍ଚାଇ ଆସିଅଛି। ଏହାକୁ ମୁଁ ମୋ ରୁମ୍ରେ ରଖିଥିଲେ ମଧ୍ୟ ତଥାପି ଟେମ୍ପରେଚର୍ ପାଇଁ ଏହାର ସମସ୍ତ ପତ୍ର ଝଡ଼ିଯାଇଛି। ଏହି ଗଛଟିର ପ୍ରଥମ ଟିପ୍ସଟି କହୁଛି, ଏହି ପ୍ଲାଣ୍ଟକୁ କେବେ ହେଲେ ମଧ୍ୟ ଖରାଦିନ ପୂର୍ବରୁ କିଣିବେ ନାହିଁ, ନଚେତ୍ ଏହି ଗଛଟିର ମରିବାର ଚାନ୍ସେସ୍ ଦୁଇଗୁଣା ଥାଏ। ଏହାପରେ ଦେଖନ୍ତୁ, ଏହି ପ୍ଲାଣ୍ଟଟିକୁ କେବେ ହେଲେ ମଧ୍ୟ ଖରା ଦିନରେ ଡାଇରେକ୍ଟ ସନଲାଇଟ୍ରେ କିମ୍ବା ଇନଡାଇରେକ୍ଟ ସନଲାଇଟ୍ରେ ବାହାରେ ରଖିବେ ନାହିଁ, ଛାଇରେ ହିଁ ରଖିବେ। 3-4 ଦିନ ଥରେ ସକାଳର ଗୋଟେ 2 ଘଣ୍ଟାର ଖରା ଯଥେଷ୍ଟ ଆବଶ୍ୟକ। ଏବେ ଦେଖନ୍ତୁ, ମୁଁ ମୋ ପ୍ଲାଣ୍ଟକୁ ମୋ ବଗିଚାକୁ ନେଇ ଆସିଲି, ଯେହେତୁ ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ଏହାପରେ ଏଥିରୁ ଝଡ଼ି ପଡ଼ିଥିବା ସମସ୍ତ ପତ୍ରକୁ କାଢ଼ିଦେବା। ପତ୍ର ଗୁଡ଼ିକରେ ମଧ୍ୟ ଫିମ୍ପି ଲାଗିଗଲାଣି, ତେଣୁ ସବୁ ପତ୍ର କାଢ଼ି ନେବା। ଆପଣ ଚାହିଁଲେ ଏହିପରି ସବୁ ଗଛରୁ ବାହାରୁଥିବା ଶୁଖିଲା ପତ୍ରକୁ ନେଇ କମ୍ପୋଷ୍ଟ ମଧ୍ୟ ତିଆରି କରିପାରିବେ। ଏହି ଗଛଟିର ମାଟି ହାଲକା ଟାଣ ଯେହେତୁ ଅଛି, ଏହିପରି ଏକ ଟୁଲ୍ ସାହାଯ୍ୟରେ ମାଟିକୁ କୁସାଇ ଦେବା। ହାଲକା ହାଲକା ପ୍ରେସ୍ ଦେଇ କୁସାଇବେ। ଏହାପରେ ଏହି ମାଟିକୁ ହାତରେ ଚୁନା ଚୁନା କରିଦେବେ ଏବଂ ଏକ୍ସଟ୍ରା ବାଲି ଗୋଡ଼ି ଯଦି ଥିବ ବାହାର କରିଦେବେ। ତାପରେ ଏଥିରେ ଦେଢ଼ ମୁଠା ନିମ ଖତ ନେବେ। ଏହା ନିମ ଖତର ଗୁଣ୍ଡ ନର୍ସରୀରୁ କିଣିପାରିବେ। ଏହାକୁ ଦେବା ଦ୍ୱାରା ଏଥିରେ ଜନ୍ଦା ପିମ୍ପୁଡ଼ି ଘର କରିପାରିବେ ନାହିଁ ଏବଂ ଗଛଟିକୁ ଭଲ ପୋଷକ ତତ୍ତ୍ୱ ମିଳିଥାଏ। ଏହାପରେ ମୁଁ ଏଥିରେ ଅନ୍ୟ ଏକ ପାଉଡ଼ର ମିଶାଇବି, ସେ ହେଉଛି ହଳଦୀ ଗୁଣ୍ଡ। 1 ଚାମଚ ହଳଦୀ ଗୁଣ୍ଡ ପାଉଡ଼ର ମିଶାଇବା ଦ୍ୱାରା ବର୍ଷା ଦିନରେ ଯେତେ ସବୁ ପୋକଜୋକ ହେବେ, ତାହା ଗଛର କୌଣସି କ୍ଷତି କରିବେ ନାହିଁ। ତ ଏବେ ଏହି ହଳଦୀ ଗୁଣ୍ଡ ଓ ନିମ ଖତ ଗୁଣ୍ଡକୁ ମାଟିରେ ଭଲ ଭାବେ ମିଶାଇ ଦେବି। ତାହାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ତାପରେ ଚାଲନ୍ତୁ ଦେଖିବା 3-4 ଦିନ ପରର ଭିଡ଼ିଓ। ଏଠାରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏ ଗଛଟିରେ ଟିକେ ଟିକେ ପତ୍ର ଆସିଅଛି। ଏହାକୁ ଦେଖି ତ ମୁଁ ବହୁତ ଖୁସି ଅଛି। ଆପଣ ମଧ୍ୟ ଏଇ ଦୁଇଟି ଜିନିଷ ଗଛରେ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗଛରେ ଆପଣଙ୍କର ସୁନ୍ଦର ସୁନ୍ଦର ପତ୍ର କଅଁଳିବ। ଏହାପରେ ଅନ୍ୟ କେତୋଟି ଟିପ୍ସ କହୁଛି, ଶୁଣନ୍ତୁ। ପ୍ରଥମେ ଏହା ଏକ ଇନଡୋର୍ ପ୍ଲାଣ୍ଟ ଅଟେ। ସେକେଣ୍ଡରେ ଏହା ଟିକେ କଷ୍ଟଲି ଆସିଯିବ, ପାଖାପାଖି 180ରୁ 250 ଭିତରେ। ଥାର୍ଡ଼ରେ ପଟିଂ ମିକ୍ସ। ପଟିଂ ମିକ୍ସ ବହୁତ ଜରୁରୀ ଅଟେ। ଏଥିରେ 10% କୋକୋପିଟ୍, 40% ଗାର୍ଡ଼େନ୍ ସଏଲ୍, 30% କମ୍ପୋଷ୍ଟ ଏବଂ ତା ସହିତ କିଛି ପାଉଁଶ ଗୁଣ୍ଡ ଦେବେ ଏବଂ ନିମ ଖତ ଗୁଣ୍ଡ ଦେବେ, ଯାହାଦ୍ୱାରା ଗଛଟି ଭଲ ଭାବେ ଗ୍ରୋଥ୍ ହେବ ଏବଂ ବୁଶି ମଧ୍ୟ ହେବ। ଏବଂ ମେନ୍ ପଏଣ୍ଟଟି ହେଉଛି ଏହାର ଡ୍ରେନେଜ୍ ହୋଲ୍। ଡ୍ରେନେଜ୍ ହୋଲ୍ରେ ଏକ୍ସଟ୍ରା ପାଣି ତିକ ରହିବ ନାହିଁ ଯେ, ସେପରି ବ୍ୟବସ୍ଥା କରିକି ହିଁ ଗଛ ଲଗାଇବେ, ନଚେତ୍ ଗଛଟି ମରିବାର ମେନ୍ ରିଜନ୍ ଅତ୍ୟଧିକ ପାଣିରୁ ହିଁ ହେବାରୁ ହିଁ ହୋଇଥାଏ। ଏହାଦ୍ୱାରା ଗଛର ଚେର ଗୁଡ଼ିକ ସଢ଼ି ଯାଇଥାଏ। ଏହି ପ୍ଲାଣ୍ଟ ରିପୋଟିଂ ଟାଇମ୍ରେ ସକ୍କୁ ଚାଲିଯାଏ, ତେଣୁ ଗଛଟିର ସବୁ ପତ୍ର ଝଡ଼ିଯାଏ। ଏଥିରେ ଡରିବାର କୌଣସି ଆବଶ୍ୟକ ନାହିଁ। ଏହି ଗଛଟିକୁ ଅତ୍ୟଧିକ ପାଣି ପସନ୍ଦ ନୁହେଁ, ତେଣୁ ମାଟି ଶୁଖିଲା ପରେ ହିଁ ପାଣି ଦେବେ। ଏହାକୁ ବର୍ଷା ଋତୁ କିମ୍ବା ବସନ୍ତ ଋତୁରେ ହିଁ ରିପୋର୍ଟ କରିବେ, ଯାହାଦ୍ୱାରା ଏହା ଭଲ ଭାବେ ସର୍ଭାଇଭ୍ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।